ନାଁ କହିଲ?
ନମସ୍କାର, ମୁଁ ବର୍ଷା ସେଠୀ, ଗୁଲନଗର।
ଘର କୋଉଠି?
ଗୁଲନଗର।
ହଁ, କ'ଣ ଆଜି ଡାକିଥିଲେ? କେତେ ଟଙ୍କା ପାଇଲେ ଲେବର କାର୍ଡ଼?
2,05,000।
2,05,000। କ'ଣ କାହା?
ସ୍ୱାମୀଙ୍କର ଡେଥ୍ ହେଇଯାଇଛି।
କେମିତି କ'ଣ, କୋଉ ଜାଗାରେ?
ହାର୍ଟ ଚୋକ୍ ହେଇଗଲା।
କେତେ ବର୍ଷ ଧରି ସେ କାମ କରୁଛନ୍ତି?
ଟ୍ରାକ୍ଟର ଡ୍ରାଇଭିଂ କରନ୍ତି, ଲେବର କାମ ବି କରନ୍ତି। ଦେଢ଼ ବର୍ଷ ହବ।
ଏବେ 2,05,000 ଟଙ୍କା ଚେକ୍ ପାଇଲେ, କେତେ ଖୁସି ଲାଗୁଛି ଯେ?
ଖୁସି ତ ଯେ ବି ଜୀବନ ସାରା ପାଇଁ ସିନ୍ଦୁର ହଜିଗଲା, ଆଉ ଖୁସି ଟଙ୍କା କ'ଣ? ସେ ମୋ ସ୍ୱାମୀ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ନା।
ଯାହା ବି ପରିବାର ପ୍ରତିପୋଷଣ କରିବା ପାଇଁ ଯେଉଁ ସହାୟତା ରାଶି ବହୁତ କେତେ ସହଯୋଗ ହେବ ଆପଣଙ୍କୁ?
ଟିକେ ଅଛି।
ଦେଲେ?
ରବୀନ୍ଦ୍ର ବେହେରା।
ଘର କୋଉଠି?
ଘର ଶାନ୍ତ ସାହି, କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ଆଜି ଡାକିଥିଲେ ଆପଣଙ୍କୁ?
ମୁଁ ଝିଅ ବାହା କରିଥିଲି, ତା ପାଇଁ ସହାୟତା ଲେବର କାର୍ଡ଼ ପାଇଁ ପାଉଛି 50,000 ଟଙ୍କା।
କେତେ ଟଙ୍କା ପାଇଲେ?
50,000 ଟଙ୍କା।
50,000 ଟଙ୍କା ଚେକ୍ ପାଇଲେ। ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେତେ ଖୁସି ଲାଗୁଛି ଏବେ 50,000 ପାଇଲା ପରେ?
ଭଲ ଖୁସି ଲାଗୁଛି ଆଜ୍ଞା।
ଏକ ବନ୍ୟା ବାତ୍ୟା ପ୍ରପୀଡ଼ିତ ଜିଲ୍ଲା, ଆର୍ଥିକ ଅବସ୍ଥା ଏ ଜିଲ୍ଲାର ସେତେ ଭଲ ନୁହଁ। ଅଧିକାଂଶ ପରିବାର ଶ୍ରମ ଉପରେ ନିର୍ଭର କରି ଚଳନ୍ତି ଏବଂ ଅସଂଗଠିତ କ୍ଷେତ୍ରରେ ସେମାନେ କାମ କରିଥାନ୍ତି। ସେ ପରିବା ଦୋକାନୀଟିଏ ହେଉ, ବିଲରେ ହଳ କରିବା ଲୋକ ହେଉ, ବା ଚାଷ ବେଉଷଣ କରିବା ଲୋକ ହେଉ, ବା ଶ୍ରମିକ ଭାବରେ ରାସ୍ତାଘାଟ ବ୍ରିଜରେ ପୋଲରେ କାମ କରିବା ଲୋକ ହେଉ, ଏଇମାନଙ୍କ ପ୍ରତି ଆଗରୁ କୌଣସି ପ୍ରକାର ସହାୟତା ବ୍ୟବସ୍ଥା ନଥିଲା। ଯେବେଠାରୁ କୋଠାବାଡ଼ି ନିର୍ମାଣ ଶ୍ରମିକ ବ୍ୟବସ୍ଥା କରାଗଲା ଏବଂ ସେଥିପାଇଁ ରାଜ୍ୟ ସରକାର ସେସ୍ ଜରିଆରେ ଅର୍ଥ ଯୋଗାଡ଼ କଲେ ଏବଂ ଅନେକ କଲ୍ୟାଣକାରୀ ଯୋଜନା ଏଇମାନଙ୍କ ପାଇଁ ହେଲା। ମୃତ୍ୟୁକାଳୀନ କଲ୍ୟାଣକାରୀ ଯୋଜନା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ କଲ୍ୟାଣକାରୀ ଯୋଜନା, ଯେଉଁମାନେ ଏଥିରେ ରେଜିଷ୍ଟ୍ରିଭୁକ୍ତ ହେଇଥିବେ ସେମାନଙ୍କ ପାଇଁ ବିବାହଠୁ ଶିକ୍ଷାଠୁ ବିଭିନ୍ନ କଥାର ବ୍ୟବସ୍ଥା। ସେମାନେ କିଭଳି ଭାବରେ ତାଙ୍କ ଠକେଇର ଶିକାର ବି ହେବେ ନାହିଁ। ଅନେକ ସମୟରେ ମଧ୍ୟସ୍ଥିମାନେ ଠକେଇ କରିଥାନ୍ତି, ସେଥିପାଇଁ ସିଧାସଳଖ ସେମାନଙ୍କୁ କିଭଳି ଭାବରେ ତାଙ୍କ ପ୍ରାପ୍ୟ ତାଙ୍କ ପାଖରେ ପହଞ୍ଚିବ, DBT system ଜରିଆରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର କେବଳ ହିତାଧିକାରୀମାନଙ୍କ ପାଇଁ ଏହି ସୁବିଧାକୁ ହାତଛଡ଼ା କରିବେ ନାହିଁ। ରାଜ୍ୟ ସରକାର ସହସା ଯାହା ଥିଲା ନିଷ୍ପତ୍ତି ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ପାଉଥିଲେ ତାଠୁ ଅଧିକ ଭାବରେ ତାକୁ କରେଇଛନ୍ତି ଏବଂ ଅନେକ କ୍ଷେତ୍ରରେ ଯେଉଁମାନେ ଏଇଥିରେ ସୁବିଧା ପାଇବା କଥା ତାଙ୍କୁ ମଧ୍ୟ ଅଧିକ ଭାବରେ ପ୍ରସାରିତ ଢଙ୍ଗରେ ଦିଆଯିବ। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ ବା ଅନ୍ୟ ଇଏ ଯେଉଁମାନେ ସରକାରୀ କର୍ମଚାରୀଙ୍କୁ ଛାଡ଼ିକିନା ବାକି ସମସ୍ତେ ଏଇ ଯେଉଁ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବ୍ୟାପକ ସହାୟତା ପାଉଛନ୍ତି, ସେମିତି ଏଇଥିରେ ମଧ୍ୟ ଶ୍ରମିକମାନେ ଯେଉଁମାନେ ଙ୍କର ରେଜିଷ୍ଟ୍ରେସନ୍ ବିଭିନ୍ନ ବାଟରେ କରାଯାଇଛି, ସେମାନେ ମଧ୍ୟ ବା ସିଧାସଳଖ ରେଜିଷ୍ଟ୍ରେସନ୍ କରିବାର ସୁଯୋଗ ତିଆରି କରାଯାଇଛି ଏ ନିର୍ମାଣ ଶ୍ରମିକ ବୋର୍ଡ଼ କଲ୍ୟାଣ ପୋର୍ଟାଲରେ ମୋ ସୁବିଧା କେନ୍ଦ୍ର ଜରିଆରେ। ତେଣୁ ଅନେକ ପରିମାଣରେ ଗରିବ ଲୋକଙ୍କ ଭିତରେ
ପରିଚୟ ଦେବେ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା। ବିଭାଗ ତରଫରୁ ଆଜି DRDO conference ହଲରେ ଏ ଯେଉଁ ନିର୍ମାଣ ଶ୍ରମିକମାନଙ୍କର, ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁମାନଙ୍କର ଝିଅ ମ୍ୟାରେଜ୍ କରିଛନ୍ତି, ଯେଉଁମାନଙ୍କର ପିଲା ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ସହାୟତା ରାଶି ଓଡ଼ିଶା ସରକାରର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ସହାୟତା ରାଶି ସବୁ ଅଛି, ସେଇଗୁଡ଼ା ପ୍ରଦାନ କରାଗଲା। ଆମର ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶଶିଭୂଷଣ ବେହେରା, ବ୍ଲକର ଚେୟାରମ୍ୟାନ୍ ଥିଲେ ରଶ୍ମିତା ସେଠୀ, ଆଉ ଯିଏ ଥିଲେ କି ଶ୍ରମ ବିଭାଗର ଅଧିକାରୀ ପ୍ରଦୀପ ମହାନ୍ତି, ମୁର୍ମୁ ବାବୁ, ଏଇସବୁ ଉପସ୍ଥିତ ଥିଲେ। 98 ଜଣ ନିର୍ମାଣ ଶ୍ରମିକର ଯେଉଁମାନେ ଉପଭୋକ୍ତା, ସେମାନଙ୍କୁ ସହାୟତା ରାଶି ଦିଆଗଲା।